ଅଣାକାର ସ୍ୱରୂପ, ଅଣଅକ୍ଷରେ ରୂପ, ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। ମହାପ୍ରଭୁ ଅଣସର ଘରେ 15 ଦିନ ରହି ସାରିଲା ପରେ କାଲି ମହାପ୍ରଭୁଙ୍କର ନେତ୍ରୋତ୍ସବ ହେଲା। ମହାପ୍ରଭୁ ପୂର୍ଣ୍ଣ ସୁସ୍ଥତା ଅନୁଭବ କଲେ ଏବଂ ନେତ୍ରୋତ୍ସବ ହେଇ ମହାପ୍ରଭୁ ଭକ୍ତ ଜନସାଧାରଣ ମାନଙ୍କୁ, ଭକ୍ତଜନ ମାନଙ୍କୁ ଆଉ ନବଯୌବନ ଦର୍ଶନ ଦେଲେ। ଏବଂ ନବଯୌବନ ଦର୍ଶନ ଦେଇ ସାରିଲା ପରେ ମହାପ୍ରଭୁ ଆଜି ବାହାରକୁ ବାହାରିବେ। ଏଇ ଯୋଉ ବାହାରକୁ ବାହାରିବେ, ସେଥିପାଇଁ ଅପେକ୍ଷା କରିଛନ୍ତି ସମସ୍ତ ଜଗତ। ଗୋଟିଏ ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ଏବଂ ସକଳ ବିଭବର ଉତ୍ସ। ତେଣୁ ମହାପ୍ରଭୁ ଓଡ଼ିଶାର ପରମାରାଧ୍ୟ ଦେବତା, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ଆତ୍ମା, ଓଡ଼ିଆ ଜାତିର ଇଷ୍ଟ ବା କୂଳ ଦେବତା ଏବଂ ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୁ ହେଉଛନ୍ତି ଏଇ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଆପଣମାନେ ବଡ଼ଦାଣ୍ଡରେ ରଥତ୍ରୟ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ରଥତ୍ରୟ ସଜ୍ଜିତ ହେଇକରି ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ସେ ଆରାଧ୍ୟ, କେତେବେଳେ ସେଇ ବିଶ୍ୱ ନିୟନ୍ତା, କେତେବେଳେ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆସି ରଥାରୂଢ଼ ହେବେ। ଆପଣମାନେ ଦେଖୁଛନ୍ତି ପୁରୁଷୋତ୍ତମ ଧାମର ଯୋଉ ପ୍ରତିଷ୍ଠା ମାହାତ୍ମ୍ୟ ଓ ଜଗନ୍ନାଥ ଚେତନାର ଯୋଉ ବିଶ୍ୱ ଏକାତ୍ମବୋଧର ଅନୁପ୍ରାଣିତ ହେଇ ବହୁ ପ୍ରସିଦ୍ଧ ରାଜା ମହାରାଜା, ସାଧୁ ସନ୍ଥ ସନ୍ନ୍ୟାସୀ, ଆଚାର୍ଯ୍ୟ ପଣ୍ଡିତ ଏହି କ୍ଷେତ୍ରକୁ ଆକର୍ଷିତ ହେଇକରି ଆସିଛନ୍ତି। ଏବଂ ଏପରିକି ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର ନେପାଳରେ ରାଜପରିବାର ଶ୍ରୀମନ୍ଦିର ପରମ୍ପରା ସେବା ପୂଜା ସହ ଅତ୍ୟନ୍ତ ପ୍ରାଚୀନ ସମୟରୁ ଓତପ୍ରୋତ ଭାବରେ ଜଡ଼ିତ ହେଇକରି ଅଛନ୍ତି। ଆପଣମାନେ ଦେଖୁଛନ୍ତି, ବଡ଼ ଦାଣ୍ଡରେ ସୁନ୍ଦର ଭାବରେ ଝୋଟିରେ ସଜିଆ ହେଇଛି, ଚିତ୍ରକର ମାନେ ସୁନ୍ଦର ଭାବରେ ଚିତ୍ରରେ ସଜେଇଛନ୍ତି। ଏବଂ ଏଇ ଯୋଉ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ସିଂହଦ୍ୱାର ଖୋଲି ନାହିଁ, ସମ୍ପୂର୍ଣ୍ଣ ଭାବରେ ଖୋଲି ନାହିଁ। କାରଣ ବର୍ତ୍ତମାନ ମହାପ୍ରଭୁ ଭିତରେ ମଙ୍ଗଳା ଆଳତୀ ହେଉଛି। ମଙ୍ଗଳା ଆଳତୀ ସରିଲା ପରେ ମହାପ୍ରଭୁଙ୍କର ଯୋଉ ଦୈନନ୍ଦିନ କାର୍ଯ୍ୟ ହବ, ଦୈନନ୍ଦିନ କାର୍ଯ୍ୟ ହେଇ ସାରିଲା ପରେ ମହାପ୍ରଭୁଙ୍କର ନିଶ୍ଚିତ ଆପଣମାନେ ଦେଖିବେ ସେନାପଟା ଲାଗି ହବ। ସେନାପଟା ଲାଗି ହେଇ ସାରିଲା ପରେ ମହାପ୍ରଭୁଙ୍କର କାହାଳି ବାଜି ଉଠିବ, ବିଜୟ କାହାଳି ବାଜିବ। ଯୋଉ ବିଜୟ କାହାଳି ବାଜିଲା ପରେ ମହାପ୍ରଭୁ ଆସି ବଡ଼ଦାଣ୍ଡକୁ ଆସିବାର ଉପକ୍ରମ ଆରମ୍ଭ ହେବ। ତେଣୁ ଏଇ ଯୋଉ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର ଯୋଉ ସେନାପଟା ଲାଗି, ଏ ସେନାପଟା କହିଲେ ଆପଣମାନେ ଦେଖିବେ ମହାପ୍ରଭୁ ଗୋଟେ ଯୁଦ୍ଧକୁ ଆସିଲା ପରି, ଯୋଦ୍ଧବେଶରେ ଆସିଲା ପରି ମହାପ୍ରଭୁ ସୁନାବେଶ, ସୁନାପଟା, ଛେନାପଟା ଲାଗି ହେଇକିରି ଆସିବେ, ଯାହାକୁ ସେନାପଟା ବୋଲି କୁହାଯାଏ। ଆପଣମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥିବ ଯେ ସେନାପଟା କୋଉ କାଠରେ ତିଆରି, କୋଉ କାଠରେ ସେନାପଟା ତିଆରି ହେଉଛି? ଆପଣମାନେ ଜାଣିଛନ୍ତି ଯେ ସେନାପଟା ମହାପ୍ରଭୁ ତିନିଥର ଲଗାନ୍ତି। ଆଜି ଲଗେଇବେ, ସ୍ନାନ ପୂର୍ଣ୍ଣିମା ଦିନ ଲଗେଇଥିଲେ, ବାହୁଡ଼ା ଯାତ୍ରା ଦିନ ଲଗେଇବେ। ଯେତେବେଳେ ମହାପ୍ରଭୁ ଦାଣ୍ଡକୁ ଆସିବେ, ଯେତେବେଳେ ବାହାର ଯାତ୍ରା କରିବେ, ସେତେବେଳେ ନିଜର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏବଂ ଯେମିତି ସୈନ୍ୟଟି ନିଜର ଅଙ୍ଗକୁ ରକ୍ଷା କରିବା ପାଇଁ ସେ ତାର ଢାଲ, ବସ୍ତ୍ର, ଢାଲ ବ୍ୟବହାର କରିଥାଏ, ସେଇଭଳି ମହାପ୍ରଭୁ ବଉଳ କାଠରେ ନିଜର ଶରୀରକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି ହେଇଥାଏ। ପୃଷ୍ଠ ଭାଗରେ ଏକ ଦଣ୍ଡ ଭାବରେ ଥିବା କାଠ ଖଣ୍ଡକୁ ସେନାପଟା ଓ ଭୁଜବାହୁକୁ ସୁରକ୍ଷା ଦେବା ପାଇଁ ବାହୁଟ ସନ୍ନାଟ ପଟରୁ ସେନାପଟା ଶବ୍ଦ ନିଷ୍ପତ୍ତି ହେଇଛି ବୋଲି ଶାସ୍ତ୍ରରେ କୁହାଯାଇଛି। ନୈହତି ଅର୍ଥାତ୍ ନହ ଧାତୁ ଅର୍ଥବନ୍ଧନ କରିବା। ନହ ଧାତୁର ଅର୍ଥ ହେଉଛି ବନ୍ଧନ କରିବା। ଯିଏ ବାନ୍ଧେ, ସମ୍ୟକ ରୂପେଣ ଯ ନୟତି ସତୁ ସନ୍ନାହ ପଟ୍ଟ। ଏହା ବଉଳ କାଠରେ କାହିଁକି ତିଆରି ହେଇଛି? ଅନ୍ୟ କୋଉ କାଠରେ ତ ତିଆରି ହେଇପାରିଥାନ୍ତା, ଚନ୍ଦନ କାଠରେ ତିଆରି ହେଇପାରିଥାନ୍ତା, ଶାଳ କାଠରେ ତିଆରି ହେଇପାରିଥାନ୍ତା, ଶିଶୁ କାଠରେ ତିଆରି ହେଇପାରିଥାନ୍ତା, କିନ୍ତୁ ଏ ବଉଳ ଗଛରେ ହେବାର ଏକ କାରଣ ହେଉଛି ଏହା ଶାସ୍ତ୍ରୀୟ ପ୍ରମାଣ ରହିଛି। ଆପଣମାନେ ଦେଖିବେ, ବାମନ ପୁରାଣର ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା ହେଇଛି, ଯେତେବେଳେ ଭଗବାନ ଶଙ୍କର କାମଦେବକୁ ଦହନ କଲେ ଏବଂ କାମଦେବଙ୍କ ଦେହରେ ଯେତେବେଳେ ଅଗ୍ନି ଲାଗିଲା, କାମଦେବ ନିଜର ଧନୁଟାକୁ ଫୋପାଡ଼ି ଦେଲେ। ନିଜ ଦେହରେ ଯେତେବେଳେ ଧନୁ ଅଗ୍ନି ଲାଗିବ, କେହି କଣ ଆଉ ନିଜର ବସ୍ତ୍ର, ନିଜର ଆୟୁଧ ଧରିପାରେ କି? ତେଣୁ କାମଦେବ ନିଜର ବସ୍ତ୍ର, ଯୋଉ ଧନୁ, ସେ ଧନୁଟାକୁ ଫୋପାଡ଼ି ଦେଲେ ଏବଂ ଧନୁ ତଳେ ପଡ଼ିକିରି ପାଞ୍ଚ ଖଣ୍ଡ ହେଇଗଲା। ଆପଣମାନେ ଦେଖୁଛନ୍ତି ଭକ୍ତଜନ ମାନେ, ନୂତନ ବସ୍ତ୍ରରେ ସଜ୍ଜୀଭୂତ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଏ ବଡ଼ଦାଣ୍ଡରେ କୀର୍ତ୍ତନ କରୁଛି, କିଏ ସୁନ୍ଦର ଭାବରେ ନାଚୁଛି, କିଏ ସୁନ୍ଦର ଭାବରେ ଗାୟନ କରୁଛି। ମହାପ୍ରଭୁଙ୍କ ପାଖରେ ଜଣାଣ। ଆଉ ସବୁ ଠିକ ଆପଣମାନେ ଦେଖିବେ ଭଜନ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଜଣାଣ। ତେଣୁ ମହାପ୍ରଭୁଙ୍କୁ ଜଣାଉଛନ୍ତି। ଏଇ ଯୋଉ ଧନୁ ପାଞ୍ଚ ଖଣ୍ଡ ହେଇକିରି ପଡ଼ିଲା, ସେ ପାଞ୍ଚଟା ପୁଷ୍ପ ବୃକ୍ଷ ହେଇକିରି ଉତ୍ପନ୍ନ ହେଲା। ଆପଣଙ୍କର ସେ ପାଞ୍ଚଟି ବୃକ୍ଷ ହେଲା ଚମ୍ପକ, ଏବଂ ଦ୍ୱିତୀୟରେ ହେଲା ବକୁଳ, ତୃତୀୟରେ ହେଲା ପାଟଳ, ଚତୁର୍ଥରେ ହେଲା ଜାଇ, ପଞ୍ଚମରେ ହେଲା ମଲ୍ଲି। ଏଇ ଯୋଉ ପାଞ୍ଚଟି ସୁନ୍ଦର ବାସନା ଫୁଲ, ସୁବାସିତ ଫୁଲ ଏଇ ଧନୁର ମଧ୍ୟଭାଗରୁ ଉତ୍ପନ୍ନ ହୋଇଥିବାରୁ ବାମନ ପୁରାଣର ଷଷ୍ଠ ଅଧ୍ୟାୟରେ 99 ଶ୍ଲୋକରେ କୁହାହେଇଛି, ନାହ ସ୍ଥାନମ ସୁରା ଶୁଭାକାରಂ ଯଦାସିତ ବଜ୍ରଭୂଷିତಂ ତଜ୍ଜାତಂ କେଶରୋରଣ୍ୟେ ବକୁଳଂ ନାମ ତୋ ମୁନି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଶଙ୍କର୍ଷଣ ହଳାୟୁଧ ଶ୍ରୀ ବଡ଼ବାଡ଼ ମଣିମାଙ୍କର ଏଇ ରଥ, ଯୋଉ ରଥର ନାମ ହେଉଛି ତାଳଧ୍ୱଜ ରଥ। ତାଳଧ୍ୱଜ ରଥର ଉପର ଭାଗରୁ ଆପଣ ଦର୍ଶନ କରି ଆସନ୍ତୁ କିଭଳି ଭାବରେ ସୁସଜ୍ଜିତ ହେଇକରି ରଥଟି ରହିଛି।